ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଜିରାଳ ପଣ୍ଡୁଆ ରାସ୍ତାର ଘୋଡ଼ାଡିଆଁ ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଗୁରୁତର ବ୍ୟବସାୟୀ ଜଣକ ଜିରାଳର ଅଭିମନ୍ୟୁ ସାହୁ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜିରାଳ ଗାଁରେ ଅଭିମନ୍ୟୁଙ୍କର ଏକ ଗ୍ରୋସରୀ ଦୋକାନ ରହିଛି। ସେ ତାଙ୍କ ଦୋକାନ ପାଇଁ ଜିନିଷପତ୍ର ଆଣିବା ପାଇଁ ନିଜ ପିକଅପ୍ ଭ୍ୟାନ୍ରେ କଟକ ମାଲଗୋଦାମକୁ ଯାଉଥିଲେ। ତେବେ ପଣ୍ଡୁଆ ଫାଣ୍ଡି ପାଖ ଘୋଡ଼ାଡିଆଁ ଛକ ନିକଟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ବନ୍ଧୁକ ଓ ଭୁଜାଲି ସାହାଯ୍ୟରେ ଅଭିମନ୍ୟୁଙ୍କ ଉପରକୁ ଆକ୍ରମଣ କରି ତାଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଏନେଇ ଅଭିମନ୍ୟୁ ପଣ୍ଡୁଆ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ପଇସା ପତ୍ର ବେପାରୀଙ୍କଠୁ କଲେକ୍ସନ୍ କରିକି ଧରିକି ଯାଉଥିଲି। ଜିରାଳରୁ 12:30 ବେଳେ ମାଲଗୋଦାମ ଯାଉଥିଲି। ବାଟରେ ପଣ୍ଡୁଆ ଥାନା ଠାରୁ 200 ମିଟର ଦୂରରେ ଗୋଟେ ହମ୍ପସ ଅଛି। ସେଇଟା ହେଉଛି ପଣ୍ଡୁଆ ହରିଜନ ସାହି ହମ୍ପ ପାଖରେ ଯେଉଁ ହମ୍ପସ, ସେ ହମ୍ପସ ପାଖରେ ତିନି ଜଣ ଲୋକ ଆସିଲେ। ତିନି ଜଣ ଲୋକ ସେକରୁ ଗାଡ଼ି ସାଇଡ଼୍ କରିଦେଇ କହିଲେ, "ରୁହ ରୁହ।" ଆମେ ଯେମିତି ରହିଲୁନି, ସାଙ୍ଗେ ସାଙ୍ଗେ ହମ୍ପସଟା ପାଖରେ ଗାଡ଼ିଟା ନିଶ୍ଚିତ ସ୍ଲୋ ହେବ। ସେ ସ୍ଲୋରେ ହେବା ଭିତରେ ସେ ଗାଡ଼ି ଚାବିଟାକୁ ଆଗ ଧରି ପଳେଇଲେ। ତାପରେ ସେ ଆସିକି ଏକରେ ଆଉ ଜଣେ ଗନ୍ ଦେଖେଇକି ମୋତେ କହିଲା, "ପଇସା ଦେ।" ମୁଁ କହିଲି, "ପଇସା ମୋ ପାଖରେ ନାହିଁ।" ସେଠୁ ଏକରେ ଆଉ ଜଣେ ଆସିଲା ଲୋକ, କହିଲା, "ପଇସା ତ ସେଇଠି ଅଛି, ପଇସା ନାହିଁ କ'ଣ?" ମୁଁ କହିଲି, "ପଇସାଟା ଆଜ୍ଞା ନାହିଁ ମୋ ପାଖରେ ପରା, ମୁଁ କହୁଛି ପଇସା ନାହିଁ।" ନା, "ନାହିଁ, ପଇସା ତୁ ଦେ।" ମୁଁ କହିଲି, "ପଇସା ନାହିଁ, ତାହେଲେ ତୋତେ ବନ୍ଧୁକରେ ମାରିଦେବୁ।" ମୁଁ କହିଲି, "ମାର, ଯାହା କର, ପଇସା ତ ନାହିଁ, ମୁଁ କେଉଁଠୁ ଆଣିବି ଦେବି, ପଇସା ଦେବି?" ସେଠୁ ସାଙ୍ଗେ ସାଙ୍ଗେ ସେଠୁ ମୋତେ ହାଣି ହୁଣା ପକେଇକି ବର୍ତ୍ତମାନ ପଇସା ପତ୍ର ଧରିକି ପଳେଇଲେ।
ପଣ୍ଡୁଆଠୁ 200 କିଲୋମିଟର ଗୋଟେ ହମ୍ପସ ଅଛି, ସାହି ଅଛି। ସେ ସାହି ପାଖରେ କିରି ବାଇକ୍ରେ ତିନି ଜଣ ଆସି ଆଡ଼ି ପକେଇ ଦେଇକିରି ଆମକୁ ଚାବିଟାକୁ ମୋର ନେଇଗଲେ। ଚାବି ନେଇକି ଆମକୁ ଆଟାଚ୍ କଲେ, କହିଲେ ପଇସା ପତ୍ର ଦେଇଦିଅ। ଆମ ପଇସା ପତ୍ର ସବୁ ନେଇଗଲେ, ଆମକୁ ହାଣି ହୁଣା ପକେଇଲେ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।